ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। 1936 ଏପ୍ରିଲ 1ରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଓଡ଼ିଶାକୁ ମିଳିଥିଲା ମାନ୍ୟତା। ଉତ୍କଳ ଦିବସ ପାଇଁ ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ରାଜଧାନୀର ବିଭିନ୍ନ ଅଟ୍ଟାଳିକା। ଓଡ଼ିଶା ଦିବସକୁ କଳା ଦିବସ ଭାବରେ ପାଳନ କରିବା ପାଇଁ ଚାଲିଥିଲା ପ୍ରସ୍ତୁତି। କୋଶଳ ଏକତା ମଞ୍ଚ ପକ୍ଷରୁ କରାଯାଇଥାନ୍ତା ପ୍ରତିବାଦ, ଉଠାଇନେଲା ପୋଲିସ। ବଲାଙ୍ଗୀର ବେହପଡ଼ା ଏବଂ ପାଟଣାଗଡ଼ରୁ 7 ଅଟକ। ଆଜିଠୁ ନୂଆ ଟ୍ୟାକ୍ସ ପଲିସି ଲାଗୁ। ୟୁପିଆଇ ନିୟମରେ ପରିବର୍ତ୍ତନ ସହ କମିଲା ରନ୍ଧନ ଗ୍ୟାସ୍। ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ମିଳିବ ଆଶ୍ୱସ୍ତି। ପାଠପଢ଼ା ଲୋନ୍ ଉପରେ ହଟିଲା ଟିଡିଏସ୍। ବିନା ନୋଟିସ୍ରେ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ ପ୍ରତିବାଦରେ ହଙ୍ଗାମା। ରାୟଗଡ଼ା ଟାଉନ ଥାନା ଘେରିଲେ ଏକାଧିକ ଡ୍ରାଇଭର। ଥାନା ଆଗରେ ତୁମୁଳକାଣ୍ଡ। ଆନ୍ଧ୍ର ଓଡ଼ିଶା ଯାତାୟାତ ଠପ୍। କେନ୍ଦୁଝର ତେଲକୋଇରେ ଲଜ୍ଜା। ଜଣେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 2 ନାବାଳକଙ୍କ ସମେତ 4 ଅଟକ। ସେପଟେ ପିପିଲିରେ 7 ବର୍ଷୀୟ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। 50 ବର୍ଷୀୟ ଅଭିଯୁକ୍ତ ଗିରଫ। ବଦଳିବ ପାଣିପାଗ, ତାତି କମାଇବ କାଳବୈଶାଖୀ ବର୍ଷା। ଆଜି 10 ଜିଲ୍ଲାକୁ ବଜ୍ରପାତ ଓ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। 2ରୁ ବଢ଼ିବ ବର୍ଷାର ପରିମାଣ। 4 ତାରିଖ ପରେ ପୁଣି ଉପରମୁହାଁ ହେବ ପାରଦ। ମହାକାଶରୁ ଫେରିବା ପରେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କହିଲେ, ମହାକାଶରୁ ଅପୂର୍ବ ସୁନ୍ଦର ଦୃଶ୍ୟମାନ ହେଉଥିଲା ଭାରତ। ସମୟ ଆସିଲେ ନିଶ୍ଚିତ ଭାରତ ଆସିବେ।